ହ୍ୟାଲୋ, ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଚାଲନ୍ତୁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ଟେ ଆରମ୍ଭ କରିବା। ସକାଳ ଟିଫିନ୍ ତ ଆମେ କରିସାରିଲୁଣି। ଏବେ ଯାଉଛି ମୁଁ ଭାତ ବସେଇବି। ଭାତ ବି ବସେଇ ସାରିଛି ଆଉ ପକେଇକି ମାଛ ବେସର କରିମୁ। ଆଉ ଏବେ ଯାଉଛି ମୁଁ ଡ୍ରେସ୍ ଶୁଖେଇକି ଆସିବି ଛାତରେ। ଆସିଲା ପରେ ତାପରେ ମାଛ ପାଇଁ ରେଡ଼ି କରିବି ସବୁ କଥା, ମାଛ ବନେଇବୁ। ଆଉ ଦେଖ ସୋମ କ'ଣ କରୁଛି। ସୋମ ଏବେ ଯାହା ବି ଦେଖୁଛି ସବୁ ଖାଲି କହୁଛି ତା ପ୍ୟାଣ୍ଟରେ ହିଁ ରଖିଦେବ। ହେଇ ସୋମ, କ'ଣ କରୁଛୁ ଏବେ? ସୋମ ପେଷ୍ଟ ଖୋଲି ଦେଇକି ଠିପି କହୁଛି ଦିଅ ମୋତେ, ମୁଁ ତାକୁ ଚିପିକି ନଷ୍ଟ ଭ୍ରଷ୍ଟ କରିଦେବ ସବୁ। ସିଏ ଆଉ ମାନେ କିଛି ରଖିବନି। ସୋମ, ସୋମ ରେ।
ଦେ। ର ର ର, ଏଇ ପଡ଼ିଲା।
ଏତେ ତ କଣ୍ଟା ବି ନଥିବ, କଣ୍ଟା ନଥିବ ନା?
ନା।
ସେଇ ମୁଁ ତ ସେଇଆ ଭାବୁଛି, ଭଲ କଥା। ଆଉ ତା କ'ଣ ଖାଲି ତା ମୁଣ୍ଡ ଆଡ଼କୁ ନାଲି ଆଉ ତା ପଛ ଆଡ଼କୁ ତ କାହିଁ ନାଲିଆ ନାହିଁ। ଏଇ ଆଡ଼ୁ ମୁଁ ମାଛଟାକୁ ଫାଷ୍ଟ ଟାଇମ୍ ଦେଖୁଛି। ଦେଖୁନ, ମୁଁ କହିନି ଏଟା ବ୍ଲଡ଼ ଲାଗିଛି ବୋଧେ। ଏଟାରେ ତ ଏତେ କାତି ନଥିବ ନାଇଁ। ଭଲ ତ, ଭଲ ଲାଗିବ ଯଦି ଆଉ ଥରେ ଆଣିବ, ଆଉ ଯଦି ଭଲ ନ ଲାଗିଲା ଚରିଗଲା। ଦିଅ ଟିକେ ଲୁଣ ଦେଇଦିଅ, ଏ ଲୁଣ ଦିଅ। କେତେବେଳେ ହାତଟା କ'ଣ ତେଲିଆ ଲାଗିଲାଣି। ଏଟା ତେଲିଆ ମାଛ, ଏଟା ଜଳନ୍ଦ ମାଛ ପରିକା କି? ଆଁ ଏଥିରେ ଅଳ୍ପ ଦବ, ଆଉ ଦଉନ। ହଁ, ଦିଅ। ଆଉ ଗୋଟେ ହଳଦୀ ଦିଅ। ହଳଦୀ ହେଇଠି ସେଇଠି ଅଛି, ସେଇଠି ଅଛି। ଏପଟଟା ରୁଚି, ଏଠି ଲେଖା ହେଇଛି ରୁଚି। ମୋ ମୁହଁ ଦୁଶୁଥିବ ନା ଦେଖିଦେବି ଆଉ ହଳଦୀ ଯେମିତି ଦିଶିବ। ଆଉ ଟିକେ ହଳଦୀ ଟିକେ ଅଧିକ କିନ୍ତୁ ଦିଅ। ଏ ଚାରିଆଡ଼େ ପକା, ମୋ ହାତରେ ପକା, ଲାଗିଯିବ। ହୁଁ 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 ରେଡ଼ି କରିଦେବି, ଖାଲି ଛାଣିବି ମୋର। ଆଳୁ ଆଗେ ଭାଜିଦେବି। ଆଳୁ ପକେଇବି ନା ପକେଇବିନି? ଆଳୁ ପକେଇବି। ସୋମର ଖାଲି ମା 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 ରହିପାରିବନି, ଦେଖିଲ ଫିଙ୍ଗିଲାଣି ବସିକି। ନାଲିଆ ମାଛ ସୁନ୍ଦର ଲାଗୁଛି, କଣ ଦୁଶୁଛି ଟିକେ ସୁନ୍ଦର ଆଖିକି। ଆଉ ଛାଡ଼, ଏଇଟା ତ ଆଇଁଷ ହେଇଛି। ଆଉ ଥାଳି ଏଠି ପିଟିଲୁଣି, କାଇଁ ଥାଳି ପିଟିଲୁଣି? ସୋମ କ'ଣ ଚାଲିଛି? ସୋମ ଗାଧେଇବୁନି? ଗାଧେଇବୁନି? ହଁ ଗାଧେଇବୁ, ହଁ ଗାଧା ହବ ତୋତେ, ଗାଧେଇବୁ ତ? ହଁ ଗାଧେଇବୁ, ହଁ। ହେଲେ ବନେଇବି କାକୁଡ଼ି ସାଲାଡ଼ ବନେଇବି, ଆଉ ତ କିଛି ନାହିଁ। ସଣ୍ଡେ ଅଛି, କ'ଣ ବନେଇବ? କେବଳ ମାଛ ଆଉ କାକୁଡ଼ି ସାଲାଡ଼। ମାଛ ତରକାରୀ ଏବେ ମୁଁ ବନେଇବି। ବଟ୍ ଏବେ ମାଛ ରେଡ଼ି ଭାଜିକି ରେଡ଼ି କରିସାରିଛି। ଆଉ ଜିରା, ସୋରିଷ, ପିଆଜ, ରସୁଣ ମସଲା ସବୁ ବାଟିକି ରେଡ଼ି। ଆଉ ଏବେ ପିଆଜ ତେଲରେ ପକେଇକି ଜାରୁଛି। ଜଷ୍ଟ ଟିକେ ହେଲା ପରେ ହଳଦୀ ଆଉ ଲଙ୍କା ଗୁଣ୍ଡଟା ଦେବି। ଏବେ ହଳଦୀ ଲଙ୍କା ଗୁଣ୍ଡ ଜାରିଦେବା ଟିକେ ହେଇଗଲେ।
ଏବେ ହେଇଗଲାଣି। ଆର ମସଲା ଯେଉଁ ଗ୍ରାଇଣ୍ଡର କରି ରଖିଥିଲି, ତାକୁ ଦେଇଦେବି। କ'ଣ ପାଇଁ ମା ସମ ହେଉଛୁ? ଟିକେ ଜଷ୍ଟ ଇଏ ହେଇଗଲେ ମସଲାଟା ଟିକେ ଖାଲି ମସଲାଟା ହେଲା ପରେ ପାଣି ଦେଇଦେବି। ମସଲା ଆମର ହେଇ ଆସିଲାଣି। ଯେହେତୁ ସୋରିଷ ମସଲା ମୁଁ ପୁରା ସିମ୍ କରିଦେଇଛି, କାରଣ ଅଧିକ ହାଇ ଦରକାର ନାହିଁ। ଆମ୍ବୁଲ ଖଣ୍ଡେ ପକାଇଦେବା, ଟିକେ ପାଣି ଦେଇଦେବା। ଆଉ ଏବେ ଯାଉଛୁ ଆମେ ଖାଇବୁ ଭାତ, ମାଛ, ଇଏ କାକୁଡ଼ି ସାଲାଡ଼।
ଆଜି ଆମେ ବି ପାର୍କ ଆସିଛୁ, ଯେହେତୁ ଆଜି ସଣ୍ଡେ ଅଛି। ମୁଁ ନେକ୍ସଟ ସଣ୍ଡେରେ ଆସିଥିଲି, କିନ୍ତୁ ସୋମ ଖେଳୁନଥିଲା ଆଜି, ସେଥିପାଇଁ ମୁଁ ହେନାକୁ ଆଣିକି ଆସିଛି। ଆଉ ସୋମ ଯାହା ହଉ ଟିକେ ଖେଳୁଛି ଆଜି, ଦେଖୁଥିବେ ଆପଣ।
ସୋମ ଚଢ଼। ଏଇ ସାଇଡ୍ ଭାଇ ଆସିବ।
ସୋମ ଏଠିକି ଆସିଛି, ସେଦିନ ବି ଏତିକି ବି ସିଏ ହଉନଥିଲା।
ସୋମ। ସୋମ, ସାଇଡ୍ ଭାଇ ଆସିବ।
ସେଥିପାଇଁ ମୁଁ ଭାବିଲି ନେକ୍ସଟ ଡେ ଆସିଲା ବେଳେ, ନେକ୍ସଟ ସଣ୍ଡେ ଆସିଲେ ମୁଁ ହେନାକୁ ଆଣିକି ଆସିବି। ଆଉ ହେନାକୁ ଆଣିଲାଠୁ ଇଏ ଏବେ ଟିକେ ନିଜେ ନିଜେ ଖେଳୁଛି।
ଗଲୁ ସେପଟେ ଚଢ଼ିବୁ।
ନା ନା, ଆସ ଆସ। ଆରେ ଆସୁନୁ, କିଛି ଡର ଲାଗିବନି।
ସୋମ ଚଢ଼ିବ, ଦେଖ ଦେଖ, ସୋମ ଚଢ଼ିବ, ଦେଖ ଦେଖ, ସୋମ ଚଢ଼ିବ। ଏଇଟା ନେ ଭିଡ଼ିଓ କର ମୁଁ। ଏଇ ଏଇଟା ନେ ଦେଖା, ମୋ ପୁଅକୁ ଚଢ଼ଉଛି ହେଲା।
ହେତିକି ହେତିକି ପଛରେ।
ବେ।
ચલા સીસા સીધા ઉભી રહી જા દિયા, ઉભી રહી જા, ઉભી રહી જા। હાલ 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 હાલ, ચલો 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 ચલો, જલ્દી જલ્દી। ઝૂલા झाला ना।
ସୋମ, ସୋମ ଡା, ସୋମ, ଏଇ ଆଡ଼େ ନା। ହେନାକୁ ଡାକେ, ହେନାକୁ ଡାକେ, ଏ ହେନା ଡାକେ ସୋମକୁ, ସୋମକୁ ଡାକେ, ସୋମକୁ।
ଏଇ ରାଉଣ୍ଡ ଭିତରେ ଛାଡ଼। ହଁ, ଭଲସେ ଧର।
ହଁ, ଧୀରେ ଧୀରେ ତାକୁ କରିବ। ରହିତା ସୋମ, ଏଇ ଲୁଲୁ। ହଁ, ରହିତା ରହିତା, ହଁ।
ପଶି ଯା।
ତାକୁ ବାହାର କରିଦିଅ ନହେଲେ। ଏଇ ତାକୁ ପେଲିଲ।
ମୋ ବାଡ଼େ, ମୋ ବାଡ଼େ, ମୋ ବାଡ଼େ। ହଁ, ଖେଳିବା ଖେଳିବା, ଏଇଟା ଖେଳିବା, ର ର।
ହବନି, ଏଟାରେ ଦି ଜଣ ଦରକାର ପା। ସୋମ, ସୋମ, ଆଉ ଟିକେ ହସିଲୁ। ସୋମ, ଆଉ ଟିକେ, ସୋମ, ଆଉ ଟିକେ ହସି ଦିଅ।
ଏଇଟା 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 ଏଇଟା, ମାଡ଼ି ଧର, ମାଡ଼ି ଧର। ଭଲସେ ଭଲସେ ଭଲସେ।
ରହ, ଆଗେ ଗୋଟେ ଖେଳି ସାରେ।